ମାଡ଼ି ଆସୁଛି ବାତ୍ୟା ଦାନା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ସ୍ଥଳଭାଗ ନିକଟତର ହେଉଛି ବାତ୍ୟା। 24 ତାରିଖ ରାତି ଏବଂ 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି। ବାତ୍ୟା ଦାନା ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଆଜି ସକାଳୁ ଗଭୀର ଅବପାତ ବାତ୍ୟାରେ ପରିଣତ ହୋଇଥିଲା। ସାମୁଦ୍ରିକ ଝଡ଼ ଦାନା ବର୍ତ୍ତମାନ ପାରାଦୀପ ଠାରୁ 460 କିଲୋମିଟର ଦୂରରେ ରହିଛି। ସେହିପରି ଧାମରା ଠାରୁ 490 କିଲୋମିଟର ଦୂରରେ ରହିଛି। ବାତ୍ୟା ସେହିଭଳି ସାଗରଦ୍ୱୀପ ଠାରୁ 540 କିମି ଦୂରରେ ରହିଛି। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। ଇଂରାଜୀରେ ଏହାକୁ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଛି। ଆଜି ରାତିରେ ପବନର ବେଗ 100 କିମି ଛୁଇଁବ। ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳରେ 100 କିମି ପବନ। 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ କହିଥିବା ବେଳେ ବାତ୍ୟାର ପ୍ରଭାବ 25 ତାରିଖ ମଧ୍ୟାହ୍ନ ଯାଏଁ ରହିବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ବାତ୍ୟା ଏବେ ପାରାଦୀପ ଠାରୁ 460 କିମି ଦୂରରେ ରହିଥିବା ବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ବାତ୍ୟା କେନ୍ଦ୍ରାପଡ଼ାର ଭିତରକନିକା ଏବଂ ଭଦ୍ରକର ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 100ରୁ 110 କିମି ରହିପାରେ। କିଛି ସ୍ଥାନରେ ପବନର ବେଗ 130 କିଲୋମିଟର ବି ଛୁଇଁପାରେ। ଧାମରାକୁ ସର୍ବୋଚ୍ଚ 10 ନମ୍ବର ବିପଦ ସଙ୍କେତ ଜାରି କରାଯାଇଥିବା ବେଳେ ଚାନ୍ଦବାଲି ଓ ପୁରୀ ବନ୍ଦରକୁ ବି 10 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ସେହିଭଳି ଗୋପାଳପୁର ବନ୍ଦରକୁ 8 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପବନ ବହିବା ଆରମ୍ଭ ହୋଇଗଲାଣି। କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଭଦ୍ରକ ଓ କେନ୍ଦ୍ରାପଡ଼ା ଏହି ଦୁଇ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହୁଛି। କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପାରାଦୀପରେ ବର୍ଷା ଆରମ୍ଭ ହୋଇଗଲାଣି। ବାତ୍ୟା ପ୍ରଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି।